ଭାବନାରେ ପରିପୂର୍ଣ୍ଣ ହୋଇ କାହା ଆଗରେ ନିଜର ଦୁର୍ବଳତାକୁ କହିଦେବା ସବୁଠାରୁ ବଡ଼ ମୂର୍ଖତା ଅଟେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ପାଣି ନ ଲଗାଇ ବିନା ପାଣିରେ ଆମର ଗ୍ରାଇଣ୍ଡରକୁ ସଫା କରିପାରିବା ସହଜ ଉପାୟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଏ ଗ୍ରାଇଣ୍ଡରଟି ମୋର କେତେ ମଇଳା ହେଇଛି। ତାହେଲେ ଚାଲନ୍ତୁ ଏବେ ଆମର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମର ଗ୍ରାଇଣ୍ଡରଟିକୁ ଗୋଟେ ଶୁଖିଲା କଟନ କପଡ଼ାରେ ପୋଛି ନେବା। ଏବେ ଆମର ଶୁଖିଲା କପଡ଼ାରେ ଆମର ପୋଛିବା ସରିଗଲାଣି। ଏବେ ଆମେ ଏଥିରେ କଲଗେଟ୍ ପେଷ୍ଟ, ଆପଣମାନେ କଲଗେଟ୍ ପେଷ୍ଟ ବଦଳରେ ଯେକୌଣସି ହ୍ୱାଇଟ୍ କଲର୍ର ପେଷ୍ଟ ନେଇପାରିବେ। ଏବେ ଆମେ ପେଷ୍ଟକୁ ଭଲ ଭାବରେ ଆମର ଗ୍ରାଇଣ୍ଡରରେ ଲଗେଇ ନେବା। ଏବେ ଆମର ପେଷ୍ଟଟି ଲଗେଇବା ସରିଗଲାଣି। ଏବେ ଆପଣମାନେ ଗୋଟେ କଟନ କପଡ଼ା ନେବେ, ଯେଉଁଟାକୁ କି ଖାଲି ଧୋଇ ନେବେ, ତା ସହିତ ପୁରା ଭଲସେ ତାକୁ ଚିପୁଡ଼ି ନେବେ। ଚିପୁଡ଼ି ନେଇସାରିକି ସେଇଟାକୁ ଏବେ ଆପଣଙ୍କର ଗ୍ରାଇଣ୍ଡରରେ ଭଲ ଭାବରେ ଘଷି ନେବେ। ଆପଣମାନେ ଦେଖିପାରୁଥିବେ ଘଷିବା ଭିତରେ ଇଏ ଆମର କେତେ ଚକାଚକ ହେଇଗଲାଣି। ଏମିତି କରି ଆପଣଙ୍କର ପୁରା ଗ୍ରାଇଣ୍ଡରଟିକୁ ଘଷି ନେବେ। ଏମିତି କରି ହାଲକା ସେ ତାକୁ ଘଷି ନେବେ। ଆଉ ଆପଣମାନଙ୍କର ଏଇ ଭିତରେ ଯଦି ଆପଣଙ୍କର ହାତ ନ ଯାଉଥାଏ, ତାହେଲେ ଆପଣ ଟୁଥବ୍ରଶ ସାହାଯ୍ୟରେ ବି ୟାକୁ ଘଷି ପାରିବେ। ଆପଣମାନେ ଏଇ ଟାଇପ୍ରେ ଟୁଥବ୍ରଶକୁ ଆପଣଙ୍କର ଏମିତି ତା ଭିତରେ ଲଗେଇ ପରିଷ୍କାର କରିପାରିବେ, ଯେଉଁମାନଙ୍କର ଯଦି ହାତ ନ ଯାଉଥିବ ତା ଭିତରକୁ। ଆପଣମାନେ ଯଦି ଭାବୁଥାନ୍ତି ଯେ ଓଦା କପଡ଼ା କରିବେନି, ତାହେଲେ ଆପଣମାନେ ସାନିଟାଇଜରକୁ କପଡ଼ାରେ ଲଗେଇ ଆରାମସେ ଏକୁ ପୋଛି ପାରିବେ। ଏମିତି କରି ଆପଣଙ୍କର ପୁରାପୁରି ତାକୁ ପରିଷ୍କାର କରିନେବେ କପଡ଼ା ସାହାଯ୍ୟରେ ଆପଣଙ୍କର ଏ ଭିତରଟିକୁ, ନହେଲେ ଆପଣଙ୍କର ଯେକୌଣସି ଷ୍ଟିକ୍ ସାହାଯ୍ୟରେ ଆପଣଙ୍କର ଏଠି ପରିଷ୍କାର କରିନେବେ। ଏମିତି କରି ଆପଣମାନେ ପୁରାପୁରି ଆପଣଙ୍କର ଗ୍ରାଇଣ୍ଡରକୁ ସଫା କରିନେବେ। ଆପଣମାନେ ଦେଖିପାରୁଥିବେ ଆମର ଇଏ ସଫା କରିଲା ଭିତରେ କେମିତି ପୁରାପୁରି ସଫା ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଆପଣମାନେ ଏଠି ଆପଣଙ୍କର ବ୍ରସ୍କୁ ତ ଲଗେଇଲେ, ବ୍ରସ୍ ପରେ ଆପଣଙ୍କର କପଡ଼ାରେ ତାକୁ ବି ଟିକେ ଲଗେଇ ନେବେ। ଏଇ ସାଇଡ଼ଟି ଆପଣଙ୍କର ଏମିତି ପତଳା କପଡ଼ା ଦେଇକି ତାକୁ ବି ଏମିତି ଆପଣମାନେ ପୋଛିପାରିବେ। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡରଟି ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ସହଜ ଉପାୟରେ କେଡ଼େ ସୁନ୍ଦର ସେ ଚକାଚକ ହେଇଗଲା, ତା ଭିତର ଆଉ ବାହାର ବି। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।